ଉତ୍କଳ କେଶରୀ, ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ଓ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମସ୍ତ ପୌରପାଳିକା, ପଞ୍ଚାୟତ ସମିତି କାର୍ଯ୍ୟାଳୟମାନଙ୍କରେ ଅତି ହର୍ଷ ଉଲ୍ଲାସ ସହକାରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌରପାଳିକା ଅନ୍ତର୍ଗତ କଳିଙ୍ଗ ନଗରଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବିଜୁ ପରିବାରର ସଦସ୍ୟମାନେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଉପାଧ୍ୟକ୍ଷା ସରସ୍ୱତୀ ନାୟକ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ବିଜୟ ମହାନ୍ତି, କୁଶଳ କଟ, ହେମନ୍ତ ସହାୟ, ସୁନୀଲ ଗୁପ୍ତା, ବଡ଼ବିଲ ପୌରପାଳିକାର ସମସ୍ତ ୱାର୍ଡ ମେମ୍ବର ଓ ବହୁ ବିଜୁପ୍ରେମୀ ଉପସ୍ଥିତ ଥିଲେ। ଏହି ଦିନକୁ ବିଜୁ ଜନତା ଦଳ ପକ୍ଷରୁ ଲୋକସେବା ଦିବସ ରୂପେ ପାଳନ କରୁଥିବାରୁ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କୁ ଫଳମୂଳ ବଣ୍ଟନ କରାଯାଇଥିଲା।
ଆମ ବିଜୁବାବୁ ଆଜି ଜନ୍ମଦିନ। ସେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମ ହେଇଥିଲେ ଆମର ଓଡ଼ିଶା ମାଟିରେ। ସେଥିପାଇଁ ଆମେ ଆଜି ଓଡ଼ିଶା ଗର୍ବିତ ବିଜୁବାବୁଙ୍କର ପାଇଁ। ବିଜୁବାବୁ ଆମର ଯେଉଁ ଯେତେ କାର୍ଯ୍ୟ କରିଥିଲେ, ସେଠାରେ ଆମେ ସମସ୍ତେ ହିଁ ଓଡ଼ିଶା ସାରା ପୁରା ବିଷୟ ଇଏ ହେଇଛି।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର କଳିଙ୍ଗରେ ମାଲା ଅର୍ପଣ କରିଥିଲୁ ସେଠି। ତାପରେ ଆମର ପାର୍ଟି ଅଫିସରେ ଆସିକିରି ଆମେ ଫୁଲମାଳ ଦେଇକିରି ଚନ୍ଦନ, ତାପରେ ମେଡ଼ିକାଲ ଆସିକିରି ଫଳ ବଣ୍ଟନ କରାଗଲା।
ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀରେ ଆମେ ତାଙ୍କର ଜନ୍ମଦିନ ଖୁବ୍ ସୁନ୍ଦର ଭାବରେ ପାଳନ କଲୁ। ଧୂପ ଦୀପ ସହିତ ଫୁଲ ଅର୍ପଣ କରି ତାଙ୍କ ଜନ୍ମଦିନ ଆମେ ଖୁବ୍ ସୁନ୍ଦର ଭାବରେ ପାଳନ କଲୁ ଏବଂ ହସ୍ପିଟାଲରେ ଆସିକି ପେସେଣ୍ଟମାନଙ୍କୁ ସବୁ ଆମେ ଫଳ ବଣ୍ଟନ କଲୁ ବହୁତ ସୁନ୍ଦର ଭାବରେ। ଆଉ ତାଙ୍କ ପାଇଁ ସିଏ ଆମ ଦେଶ, ଆମ ଓଡ଼ିଶାରେ ଜନ୍ମ ଗ୍ରହଣ କରିଥିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ ତାଙ୍କର ବହୁତ ଯୋଗଦାନ ରହିଛି। ତେଣୁ ସିଏ ଆମ ଓଡ଼ିଶାରେ ଜନ୍ମ ନେଇଥିବାରୁ ଆମେ ତାଙ୍କ ପାଇଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛୁ।
ମୁଁ ଶ୍ରୀ ଗୁରୁଚରଣ ମହାନ୍ତ, 8 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ବିଜୁ ବାବୁ, ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଏ ଦିବସକୁ ଆମେ ଆମର ପାର୍ଟି ଅଫିସରେ ତାଙ୍କର ଦୀପ ପ୍ରଜ୍ୱଳନ ଏବଂ ଫୁଲ ଅର୍ପଣ କାର୍ଯ୍ୟକ୍ରମ ହେଲା। ତାପରେ ଆମେ ଆସି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫଳ ବଣ୍ଟନ, ପ୍ରତ୍ୟେକ ରୋଗୀଙ୍କୁ ଫଳ ବଣ୍ଟନ କରାଗଲା ଏବଂ ଏହି ଦିବସଟିକୁ ଆମେ ବହୁତ ଆଡ଼ମ୍ବର ସହିତ ଆଜି ପାଳନ କରୁଅଛୁ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।